ଦୁଇଟା ଗାଡ଼ିରେ ଆଗେ ପଛେ ହେଇକିରି ଆସୁଥିଲୁ, 6-7 ଜଣ ଲେଖାନ୍ ବସିକିରି। ହେଲେ ଗୋଟେ ଗାଡ଼ି ଆଗର ଗାଡ଼ିରେ ତ ପଛର ଗାଡ଼ିରେ ବସିଥିଲି। ଆସିକିରି ଖାଲି ଗାଡ଼ି ତାର ଡୋର୍ ଉପରେ ଯେତେବେଳେ ପିଟିଲେ, ମୁଁ ବାହାରକେ ବାହାରେ ମୋର ଜୀବନ ରକ୍ଷା କରବାର୍ ଲାଗି ବାହାରୁଥିଲି। ସେମାନେ ମୋର ଏଇ ଜାଗାରେ ଜଙ୍ଘରେ ଆଉ ମୋର ବେକେ ପିଟିଛନ୍। ତାପରେ ଗ୍ଲାସ୍ ମାନେ ଭାଙ୍ଗି ଯାଇକିରି ଏଇଟା ଆପଣ ଦେଖୁଥିବେ, ଏଇଟା ବି ସବୁ ଚିକ୍ ଚିକ୍ କରୁଛେ। ତାମାନେ ବହୁତ, ତାମାନେ ମୁଁ ଚାଲି ବି ନାଇଁ ପାରବାର୍, ବ୍ୟାଗ୍ ବି ଏପଟ ସେପଟ ମୁଇଁ ନାଇଁ କରିପାର, ଏନ୍ତା ଅବସ୍ଥାରେ ଏଇଟା ମୁଇଁ ଅଛି ଆଜ୍ଞା। ଦାବି ବୋଲେ ଆମେ ପୋଲିସକୁ ଜଣେଇଛୁ, ସେଥି ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଆଜି ଆମର ଅପରାହ୍ନ ହାରାହାରି 3:30 ସମୟରେ ଆମେ ତରଭାରୁ ବାହାରିଥିଲୁ ସରପଞ୍ଚ, ସମିତି ସଭ୍ୟମାନେ, ଏବଂ ଆମ ତରଭା ବ୍ଲକରେ ଚାଲିଥିବା କିଛି ଅବ୍ୟବସ୍ଥା ସମ୍ପର୍କରେ ଆମେ କଲେକ୍ଟରଙ୍କୁ ଅବଗତ କରବାର୍ ଲାଗି ଆସୁଥିଲୁ।
କେତେଟା ଗାଡ଼ିରେ ଆସୁଥିଲେ?
ଆମେ 4ଟା ଗାଡ଼ିରେ ଆସୁଥିଲୁ ଏବଂ ମୋର ଗାଡ଼ିଟା ଆଗେ ଆଗେ ଆସୁଥିଲା ଏବଂ ପଛେ ଦୁଇଟା ଗାଡ଼ି ଯେନ୍ ଆସୁଥିଲା, ପଟାଭାଡ଼ି ଛକରେ କିଛି ଦୁର୍ବୃତ୍ତମାନେ ସେ ଗାଡ଼ିକି ଛେକିକିରି ବାଡ଼ା ବୁଡ଼ି କଲେ, ଆମ ପିଲାମାନଙ୍କୁ ପିଟିଲେ, ମରଣାନ୍ତକ ଆକ୍ରମଣ କଲେ। ଏବଂ ବାକି ଆମେ ଯେତେବେଳେ ପଛେ ସୋର ପାଇଲୁ, ଆସିଲୁ ବି ସେନ୍କେ, ପୋଲିସ ଏସ୍ପିଙ୍କୁ ବି ଫୋନ୍ କଲି, କଲେକ୍ଟରଙ୍କୁ ବି ସବୁ କଥା ମୁଇଁ କହିଛେଁ। ଆଉ ନିଶ୍ଚିତ ଭାବେ ଯଦି ଆମର ଲୋକପ୍ରତିନିଧିମାନେ ସୁରକ୍ଷିତ ନାଇଁନ, ସାଧାରଣ ଜନତା କାଣା ଅସୁବିଧା ନାଇଁ ପାଉଥିବେ ବର୍ତ୍ତମାନର ଏଇ ସମୟରେ। ଏବଂ ଆମେ ଅନୁରୋଧ କରୁଛୁ ଏସ୍ପି ମହାଶୟଙ୍କୁ ଏବଂ ପୋଲିସ ପ୍ରଶାସନକୁ ଯେ ତାର ଯେନ୍ ଦୁର୍ବୃତ୍ତମାନେ ପିଟିଲେ, କିଏ ସେଥିରେ କାଣା ମାନେ ତାର ଭିତରେ କନ୍ସପିରେସି ଅଛି କି କାଣା କିଛି ଯଦି ପ୍ଲାନିଂ କିଏ କରିଛେ, ସେଟା ଚିହ୍ନଟ କରିକିରି ନିଶ୍ଚିତ ଭାବେ ତାଙ୍କୁ ସଜା ଦଉନ୍। ଏବଂ ଯେନ୍ଟା ହେଲା ଆଜି ନିଶ୍ଚିତ ଭାବରେ ଗୋଟେ ଦୁଃଖର ଘଟଣା ଏଇଟା, ଏବଂ ଗୋଟେ ଲୋକପ୍ରତିନିଧିକେ
ଏଟାକେ ନେଇକି ଆପଣମାନେ କେନ୍ତା ଥାନାର ଦ୍ୱାରସ୍ଥ ହେଇଛନ୍?
ଆମେ ସବୁ ଆସିଛୁ ଥାନାରେ, ଆମେ କମ୍ପ୍ଲେନ୍ କରମୁ ଏବେ। ଏବଂ ଯେନ୍ମାନେ ତ ଦୁର୍ବୃତ୍ତମାନେ ପିଟିଛନ୍, ସେମାନେ ନିଶ୍ଚିତ ଭାବେ ତାଙ୍କ ପୋଲିସ ଚିହ୍ନଟ କରିବେ। CCTV camera ବି ସେନେ ଲାଗିଛେ ଏବଂ ନିଶ୍ଚିତ ଭାବେ କିଏ ତାଙ୍କୁ ପଠେଇଛେ ସେଟା ମଧ୍ୟ ତଦନ୍ତ କରିକିରି ତାଙ୍କୁ ଉପଯୁକ୍ତ ସଜା ଦିଆଯାଉ, ଏଇଟା ଆମେ ଦାବି। ଆଜି
କେତେ ଜଣ ଥିଲେ ଆଉ କେତେ ଜଣ ଇଞ୍ଜୁର୍ଡ ହେଇଛନ୍, କେନ୍ ପ୍ରକାର ଏଇଟା ହେଇଛି ଆଉ କାଣା କହେମା?
ଆମ ସରପଞ୍ଚ ସଭ୍ୟ କିଛି ନେଲେ ବି ଦୁଇଟା ଗାଡ଼ିରେ 14 ଜଣ 15 ଜଣ ଥିଲେ, ବାକି ଅନ୍ୟ ଗାଡ଼ିରେ ଥିଲେ। କିନ୍ତୁ ସେ ଦୁଇଟା ଗାଡ଼ିକେ ବିଶେଷ କରି ମରଣାନ୍ତକ ଆକ୍ରମଣ କରିଛନ୍, ଠେଙ୍ଗା, ବାଡ଼ି, ଲାଠି ଏବଂ ଖଣ୍ଡା ଭୁଜାଲିରେ ମଧ୍ୟ ଆକ୍ରମଣ କରିଛନ୍। ଗାଡ଼ିର ଅବସ୍ଥା ଆପଣମାନେ ଦେଖିଥିବେ, ବହୁତ ଗୁରୁତର ହେଇଛି ଗାଡ଼ିର ଅବସ୍ଥା ମଧ୍ୟ ଏବଂ ଆଘାତ ମଧ୍ୟ ହେଇଛନ୍ ଆମର ଲୋକପ୍ରତିନିଧିମାନେ।